ସମ୍ବଲପୁର ମାନେଶ୍ଵର ଛକ ସ୍ଥିତ ମାନ୍ଧାତା ବାବା ସୁନା ଦୋକାନରୁ ସଶସ୍ତ୍ର ଡକାୟତି। ଦୁଇଟି ବାଇକ୍ରେ ଆସି ସୁନା ଦୋକାନରୁ ଲୁଟ୍ କରିଥିବା ଅଭିଯୋଗ। ଦୁଇଟି ବାଇକ୍ରେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ 300 ଗ୍ରାମ ସୁନା ଲୁଟ୍ କରି ଫେରାର ମାରିଛନ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସହିତ, ଆମ ବ୍ୟୁରୋ ଚିଫ୍ ସମ୍ବଲପୁରର, ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ବର୍ତ୍ତମାନର କ'ଣ ଅଧିକ ସୂଚନା ବାବଦରେ ଆସୁଛି?
ଦେଖନ୍ତୁ, ଏଇ ଘଟଣା ପାଖାପାଖି 12ଟା ସମୟରେ ବୋଲି କୁହାଯାଉଛି। ଏଇ ସମୟରେ ଦୁଇଟି ବାଇକରେ ମୁଖା ପିନ୍ଧା 5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସଶସ୍ତ୍ର ଭାବରେ ଡକାୟତି କରିକି ନେଇଛନ୍ତି ଏବଂ ପୂର୍ବରୁ ବୋଧେ ଟାର୍ଗେଟ କରିଥିଲେ ଯାହା ଜଣା ପଡୁଛି। ଯେହେତୁ ମାନେଶ୍ୱର ଛକରେ ଏଇ ଜୁଏଲାରୀ ବା ସୁନା ଗହଣା ଦୋକାନଟି ରହିଛି, ଦୋକାନକୁ ସେମାନେ ପୂର୍ବରୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ କରିଥିବେ। ଅତର୍କିତ ଭାବରେ ଯେତେବେଳେ ଦୋକାନରେ କେହି ଲୋକ ନଥାନ୍ତି, 12ଟାରୁ 12:30 ଭିତରେ ଯେତେବେଳେ ଗ୍ରାମାଞ୍ଚଳ ଏରିଆରେ ଟିକେ ସୁନସାନ ରହେ ପ୍ରାୟତଃ ଦୋକାନ ବଜାର, ସେଇ ସମୟରେ ମାନେ ଆସିଥିଲେ ଏବଂ ସିସିଟିଭିରେ ସ୍ପଷ୍ଟ ଭାବରେ ଚିତ୍ର ପ୍ରତିମାନ ହେଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆସୁଛନ୍ତି। ପ୍ରଥମେ ସେମାନେ ଓହ୍ଲାଉଛନ୍ତି, ପ୍ରଥମେ 3 ଜଣ ଆସୁଛନ୍ତି, ପରେ 2 ଜଣ ଆସୁଛନ୍ତି। ଟୋଟାଲ ସମୁଦାୟ ଦୁଇଟି ବାଇକରେ ସେମାନେ ଆସିଛନ୍ତି। ପାଖାପାଖି 300 ଗ୍ରାମର ସୁନା ଅଳଙ୍କାର ଯାହାକୁ କୁହାଯାଉଛି, 20 ଲକ୍ଷ ଯାହାର ଦାମ ହବ, ତାହାକୁ ସେମାନେ ଲୁଟ କରି ଫେରାର ମାରିଛନ୍ତି ବା ଡକାୟତି କରିକି ଫେରାର ମାରିଛନ୍ତି। ଘଟଣା ଘଟିବା ପରେ ସଦର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଇଏ ରହୁଛି ପୁରାପୁରି ଚିତ୍ର ଯାହା ଆମେ ସିସିଟିଭି ମାଧ୍ୟମରେ ଯୋଉ ଭିଜୁଆଲ କଏଦ ହେଇଛି ତାହା ଆମେ ଦେଖାଉଛୁ। ଆଉ ଅନ୍ୟପକ୍ଷରେ ଯଦି ଦେଖିବେ ଏମାନେ କୋଉ ଜିଲ୍ଲାର, କିଏ କିଏ ଥିଲେ, ତମାମ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ ଆରମ୍ଭ କଲାଣି ଯେ କିଭଳି ଭାବରେ
କିନ୍ତୁ ବହୁତ ବହୁତ ଆରାମସେ, ବହୁତ କୌଣସି ତରବର ନାହାନ୍ତି ଯେମିତି ଲାଗୁଛି କି ଲୁଟ୍ଠୁ ନେଇକରି ଯିବା ପର୍ଯ୍ୟନ୍ତ ବହୁତ ସହଜ ଏମାନଙ୍କର ଭାବଭଙ୍ଗୀ, ବହୁତ ସହଜ ଏମାନଙ୍କର ବଡି ଲାଙ୍ଗୁଏଜ ଲାଗୁଛି। ଅପେକ୍ଷା କରୁଛନ୍ତି, ଏପଟ ସେପଟ ଦେଖୁଛନ୍ତି ଏବଂ ଖୁବ ସହଜତାର ସହିତ ଏମାନେ 5 ଜଣ ଯାକ ବାହାରିକି ଯାଉଛନ୍ତି। ଗୁଣମଣି,
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯେମିତି ସାଧାରଣ ଆସନ୍ତି ଗ୍ରାହକ, ଯେମିତି ଆସନ୍ତି ଦୋକାନକୁ, ସେମାନେ ସେଭଳି ଭାବେ ଆସିଥିଲେ। ଆପଣ ଦେଖୁଥିବେ ଜଣେ ପରେ ଜଣେ ବାଇକରୁ ଓହ୍ଲାଉଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଦୁଇଟି ବାଇକରେ 5 ଜଣ ଆସିଛନ୍ତି ଏବଂ ଅତି ସାଧାରଣ ଭାବରେ ଦୋକାନକୁ ପଶିଛନ୍ତି, ତାପରେ ବନ୍ଧୁକ ବାହାର କରିଛନ୍ତି, ସଶସ୍ତ୍ର ଡକାୟତ କରି ଏମାନେ ଫେରାର ମାରିଛନ୍ତି। ସାମ୍ନା ବାଲା ମଧ୍ୟ ଟେର ପାଇନି ଯେ ପ୍ରକୃତରେ ମାନେ ଲୁଟେରା ନା ଅନ୍ୟ କୋଉ ଏରିଆର ଲୋକ ଆସିଛନ୍ତି ନା ଦୁର୍ବୃତ୍ତ ନା ଗ୍ରାହକ। ଯେମିତି ଲାଗୁଛି ସତେ ଯେମିତି ଗ୍ରାହକ ନିୟମିତ ଭାବରେ ଆସନ୍ତି, ଗ୍ରାହକ ହିଁ ଆସିଛନ୍ତି ଏବଂ ଗ୍ରାହକ ମାନେ କିଣିବା ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ତାପରେ ସେମାନେ ଲୁଟ କରିକି ଫେରାର ମାରିଛନ୍ତି। ଏଇ ଘଟଣା ଏତିକି ଜଣା ପଡୁଛି ଯେ ଚତୁରତାର ସହିତ ଏମାନେ ଆସିଛନ୍ତି, କେହି ବି ଟେର ପାଇପାରି ନାହାନ୍ତି। ସିସିଟିଭି ନଥିଲେ ହୁଏତ ଏମାନଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଥାନ୍ତା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସଦର ପୋଲିସ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏ ତଦନ୍ତକୁ ଆଗଉଛି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସବୁ ସୂଚନା ପାଇଁ। ଇଏ ରହିଥିଲା ସମ୍ବଲପୁର ମାନେଶ୍ଵର ଛକ ସ୍ଥିତ ମାନ୍ଧାତା ବାବା ସୁନା ଦୋକାନରୁ କିଭଳି ଭାବରେ ସଶସ୍ତ୍ର ଡକାୟତି କରାଯାଇଛି ତାର ଚିତ୍ର।